Hi friends, welcome to Lakshita's Food World. ଆଜି ଆମେ ଏହିସବୁ ପରିବା ୟୁଜ୍ କରି ଶିଳା ଶୁଖୁଆର ଏକ ରେସିପି ପ୍ରସ୍ତୁତ କରିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଶୁଖୁଆରେ ବେସର ଦେଇ କଲେ ତାହାର ଟେଷ୍ଟ ଆହୁରି ଡବଲ୍ ହେଇଯାଏ। ସେଥିପାଇଁ ମୁଁ ଏଠାରେ କିଛି ସୋରିଷ, ଜିରା, ରସୁଣ ଏବଂ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଚାଲନ୍ତୁ ଆଉ କ'ଣ ସାମଗ୍ରୀ ଦରକାର ଦେଖିନେବା। ମୁଁ ଏଠାରେ 2ଟି ଆଳୁ ଏବଂ ଗୋଟେ ଓଲକୋବିକୁ ପତଳା ପତଳା କରି କାଟି ନେଇଛି। 2ଟି ଟମାଟୋକୁ କାଟି ନେଇଛି। ଗୋଟେ ବଡ଼ ପିଆଜ ଏବଂ କିଛି ଧନିଆ ପତ୍ରକୁ ଚୁନା ଚୁନା କରି କାଟି ନେଇଛି। ମୁଁ ଏଠାରେ କିଛି ଶିଳା ଶୁଖୁଆକୁ ନେଇଛି। ତାର ମୁଣ୍ଡକୁ ଭାଙ୍ଗି ଫୋପାଡ଼ି ଦେବା, କାରଣ ଶୁଖୁଆର ମୁଣ୍ଡରେ ପଥର ଥାଏ। ତାକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେବା। ମୁଁ ଏଠାରେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇକୁ ଗରମ କରିନେଇଛି। ସେଥିରେ 2 ଚାମଚ ସୋରିଷ ତେଲ ଦେଇଛି। ତେଲ ଗରମ ହେଲା ପରେ କାଟି ରଖିଥିବା ପିଆଜକୁ ଦେଇ ଟିକେ ଭାଜି ନେବା। ପିଆଜ ଟିକେ ଭାଜି ହୋଇଗଲେ ସେଥିରେ ଧୋଇ ରଖିଥିବା ଶୁଖୁଆକୁ ଦେଇଦେବା। 2 ମିନିଟ୍ ପର୍ଯ୍ୟନ୍ତ ଶୁଖୁଆକୁ ଟିକେ ଭାଜି ନେବା। ଶୁଖୁଆ ଆମର ଭାଜି ହୋଇଗଲାଣି। ଏବେ କାଟି ରଖିଥିବା ଆଳୁ ଏବଂ ଉଲକୋବିକୁ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ଦେଇ ଏହାକୁ ଭାଜି ନେବା। ସିଝିବା ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ପରିବା ସବୁ 30% ସିଝିଗଲାଣି। ଏବେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରି ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା, ଯେମିତି ଟମାଟୋ ସିଝିଯିବ। ଏଠାରେ ପରିବା ସବୁ 50% ସିଝିଗଲାଣି। ଏହି ସମୟରେ ଆମେ ବଟା ମସଲା ସବୁ ଦେଇଦେବା। ମୁଁ ଏଠାରେ ମସଲା ପାଣି ଟିକେ ଦେଇଦେଇଛି। ସବୁକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠାରେ ଆଉ 1 କପ୍ ପାଣି ଦେଇଛି। ଭଲ ଭାବରେ ମିକ୍ସ କରି 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ସିଝିବା ପାଇଁ ଛାଡ଼ି ନେବା। ଏବେ ଆମର ଶିଳା ଶୁଖୁଆ ଚର୍ଚଡି ପ୍ରସ୍ତୁତ ହୋଇ ଆସିଲାଣି। ମୁଁ ଏଠାରେ ପାଣି ମରିବା ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଖୋଲାରେ ଏମିତି ଟିକେ ଘାଣ୍ଟି ନେଉଛି। ଏବେ ସେଥିରେ ଧନିଆ ପତ୍ର ସବୁ ଦେଇଦେବା। ଭଲ ଭାବରେ ଆଉ ଥରେ ମିକ୍ସ କରିନେବା। ଏବେ ଆମର ଶିଳା ଶୁଖୁଆ ଚର୍ଚଡି ପ୍ରସ୍ତୁତ ହୋଇଗଲାଣି। ଏହାକୁ ଆପଣ ପଖାଳ ହେଉ କି ଗରମ ଭାତ ହେଉ, ସବୁଥିରେ ଖାଇପାରିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching.